ବହୁତ ଭଲ ଲାଗିଲା ଯେ ଯେଉଁ ଲେଖା ହେଇଛି, ଆପଣ ନିଜ ନିର୍ବାଚନ ମଣ୍ଡଳୀରେ ନିର୍ବାଚିତ ହେଲେ ତିନିଟି ପଦକ୍ଷେପ କ'ଣ ନେବେ। କୃଷି ଶିଳ୍ପ ଯାହା ଆମ ଜାତୀୟ ଜୀବିକା, ସେଥିପ୍ରତି ସମସ୍ତଙ୍କୁ ଜାଗ୍ରତ କରିବି। ନାରୀ ସଶକ୍ତିକରଣ ପାଇଁ ଗ୍ରାମାଞ୍ଚଳରେ ସ୍ୱତନ୍ତ୍ର ଶିବିର ଆୟୋଜନ କରି ଦକ୍ଷତା ବୃଦ୍ଧି ଓ ଶିକ୍ଷାର ଗୁରୁତ୍ୱକୁ ବୁଝେଇବି। ସ୍ୱଳ୍ପ ପୁଞ୍ଜି ବିନିଯୋଗ କରି କ୍ଷୁଦ୍ର ଶିଳ୍ପ ମାଧ୍ୟମରେ ଶିକ୍ଷିତ ବେକାର ଯୁବକ ଯୁବତୀ କିପରି ଆତ୍ମନିର୍ଭରଶୀଳ ହୋଇପାରିବେ, ସେଥିପାଇଁ ଚେଷ୍ଟା କରିବି। ଏଇ ଯେଉଁ ଶେଷ ପଏଣ୍ଟଟା ମୋତେ କୁହନ୍ତୁ, ସ୍ୱଳ୍ପ ପୁଞ୍ଜି ବିନିଯୋଗ କରି କ୍ଷୁଦ୍ର ଶିଳ୍ପ ମାଧ୍ୟମରେ, ତା ସମ୍ପର୍କରେ ଆପଣ ଯାହା ଜାଣନ୍ତି 4-5 ଲାଇନରେ ମୋତେ ବୁଝାନ୍ତୁ।
କାରଣ ମୁଁ ନିଜେ ସେଇଥିରେ ହିଁ ଫସି ଯାଇଥିଲି। ମୋ ବୟସ ବାସ୍ତବିକ 23 ବର୍ଷ। ମୁଁ ଯେତେବେଳେ +2 ପାସ୍ କରୁଥିଲି, ସେମିତି ଏଇ ସ୍ୱଳ୍ପ ପୁଞ୍ଜି ବିନିଯୋଗ କରି କେମିତି ନିଜେ ଆତ୍ମନିର୍ଭରଶୀଳ ହୋଇପାରିବି, ସେଥିପାଇଁ ଚେଷ୍ଟା କରିଥିଲି। ଭୁଲ ଭାଲ ଜାଗାରେ ପଇସାକୁ ମୁଁ ଇନଭେଷ୍ଟ କରିଦେଇଥିଲି।
କ'ଣ କରିଥିଲେ ଆପଣ?
CFL ବଲ୍ର ମ୍ୟାନୁଫ୍ୟାକ୍ଚରିଂ ପାଇଁ ପେପରରେ ଆଡ୍ ବାହାରିଲା। ଘରର ପରିସ୍ଥିତି ଏତେ ଅସମ୍ଭାଳ, ସେଥିପାଇଁ ମୁଁ ଚାହୁଁଥିଲି କି ନିଜେ ଆତ୍ମନିର୍ଭରଶୀଳ ହୋଇକି ନିଜେ ପାଠ ପଢ଼ିପାରିବି। ତା ଦେହରେ ବାହାରୁ ପଇସା ଇନଭେଷ୍ଟ କରିକି ସେଥିରେ ମୁଁ ଇନଭେଷ୍ଟ କରିଦେଲି, କିନ୍ତୁ ବାସ୍ତବିକ ପରବର୍ତ୍ତୀ ମୁହୂର୍ତ୍ତରେ ସେୟା ହିଁ ହେଇନଥିଲା। ସବୁ ତ ପଇସା ବେକାରରେ ଯାଇଥିଲା।
ତାପରେ?
ଏବେ ଯେଉଁ ନେତା ହେଲେ ଆପଣ କହିଛନ୍ତି, କେମିତି ତାକୁ ଦୃଷ୍ଟି କ'ଣ ରଖିଛନ୍ତି, କ'ଣ କରିବେ ବୋଲି?
ଯାହାଫଳରେ ମୋତେ ପୁଣି pressure ହେଇଯାଇଥିଲା। କିନ୍ତୁ ବର୍ତ୍ତମାନ ସ୍ୱଳ୍ପ ପୁଞ୍ଜି ବିନିଯୋଗ କରିକି ଯୁବକମାନଙ୍କୁ ଆହ୍ୱାନ କରିହେବ, ଯେମିତିକି ଗୋପାଳନ, ଯାହାକି ମୁଁ ହାଇସ୍କୁଲ ସ୍ତରରେ ଗୋଟେ ଥର ପଢ଼ିଥିଲି, ଗୋପାଳନ ଏବଂ ମତ୍ସ୍ୟ ଚାଷ। ଯଦି ଗୋଟେ ପିଲା ଚାହିଁବ, ଗୋଟିଏ ଗାଈ ବି ସୁରୁଖୁରୁରେ ଆରାମସେ ଚଳାଇ ପାରିବ କିମ୍ବା କୌଣସି କମ୍ପ୍ୟୁଟରାଇଜେସନ୍ କରିପାରିବ, ମୋବାଇଲ ରିପେୟାରିଂ କରିପାରିବ, ତା ସାଥିରେ ପାଠ ପଢ଼ିପାରିବ।
କୃଷି ପାଇଁ?
କୃଷି ପାଇଁ ମୁଖ୍ୟତଃ ମୁଁ ମ୍ୟାଡ଼ାମ୍ ସେଇଥିପାଇଁ ଲେଖିଥିଲି କି କାରଣ ମୋ ଗାଁ ହେଉଛି ନଦୀ କୂଳ, ମହାନଦୀ କୂଳରେ ମୋ ଗାଁ ଅବସ୍ଥିତ। ମୋ ଗାଁ ବନ୍ୟା ପରିସ୍ଥିତିର ସମ୍ମୁଖୀନ ହୁଏ, ପୁଣି ମୋ ଗାଁ ମରୁଡ଼ିର ପରିସ୍ଥିତିର ସମ୍ମୁଖୀନ ହୁଏ।
ଯଦି ତୁମେ ନେତା ହେଇଗଲ, ଏଇ ବନ୍ୟା, ଏଇ ମରୁଡ଼ିର ଲୁଚକାଳି ଖେଳ ଭିତରେ ଓଡ଼ିଶାର କୃଷି କ୍ଷେତ୍ର କିଭଳି ଭାବରେ ଉନ୍ନତି ହେଇପାରିବ, ମୋତେ କହିଲ, ଖୁବ୍ ସଂକ୍ଷେପରେ କୁହ।
ଆ ପୂର୍ବରୁ ମୁଁ ନିଜେ ସାର୍ ଯାଇକି ବାହାରେ, ମାନେ ଆନ୍ଧ୍ରପ୍ରଦେଶ ଏବଂ ଚେନ୍ନାଇରେ କାମ କରିସାରିଛି। ସେଠି ମୁଁ ଦେଖିଛି ସେମାନେ ନଦୀରୁ, ଗୋଟିଏ ନଦୀରୁ ଆଉ ଗୋଟିଏ ନଦୀକୁ କେମିତି କେନାଲ ସହଯୋଗରେ ସଂଯୋଗ କରିଦେଉଛନ୍ତି, ଯାହାକୁ ବନ୍ୟା ନିୟନ୍ତ୍ରଣ କରିହେଉଛି ଏବଂ ମରୁଡ଼ିର ସଫଳ ମୁକାବିଲା କରିହେଉଛି। ମୁଁ ସେଇ କଥା ଆପଣଙ୍କୁ କହିବାକୁ ଚାହୁଁଥିଲି ମ୍ୟାଡ଼ାମ୍ ଯେ ମୁଁ ଗାଁରେ ଜଳସେଚନର ଅଭାବ ରହିଛି, ଯାହାକି ଆମେ କୃଷି ଶିଳ୍ପ ପ୍ରତି କେହି ସଜାଗ ନା, ଯାହାଟାକି ଆମର ଜାତୀୟ ଜୀବିକା, ଜାତୀୟ ଉତ୍ପାଦି ଭାରତ ରତ୍ନକୁ ଆମେ ଯେତିକି ସମ୍ମାନ ଦେଉଛେ, ଜାତୀୟ ଜୀବିକା କୃଷି ପାଇଁ ସେତିକି ମନୋଭାବ ଆଜି ପର୍ଯ୍ୟନ୍ତ ଆସିପାରିନି।
ପ୍ରଶାନ୍ତ, ମୁଁ ଭାବୁଛି ସୁଦର୍ଶନ ଭାଇ, ପ୍ରଶାନ୍ତଙ୍କୁ ଆଉ କିଛି ପଚାରିବା ଦରକାର ନାହିଁ। ଆପଣମାନଙ୍କର ସହମତି ହେଲେ ମୁଁ ତାଙ୍କୁ ଏଇଠି ଏଇଟାକୁ ଦେବା ପାଇଁ ଚାହୁଁଛି। Please come here, he deserves ଏଇଟା ତାଙ୍କୁ ଦେବା ପାଇଁ। ପ୍ରଶାନ୍ତ, ପ୍ଲିଜ୍ କମ୍। ଦିଅନ୍ତୁ ପ୍ରଥମେ।
You are our first candidate.
ମୁଁ ପ୍ରଥମ ଥର ପାଇଁ ଜଣକୁ ଦେଖି ଖୁସି ହେଲି ଏବଂ ଷ୍ଟାଣ୍ଡିଂ ଓଭେସନ୍ ଟୁ।
ସିଏ କଳା ହେଉ କି ବିଜ୍ଞାନ, ଇଞ୍ଜିନିୟରିଂ ହେଉ କି ଡାକ୍ତରୀ, ଯାହା ପାଠ ପଢ଼ିଲେ ବି ଆଜି ଯୁବପିଢ଼ି ଆଗରେ ଗୋଟିଏ ଚ୍ୟାଲେଞ୍ଜ, ନେତୃତ୍ୱ ନେବାକୁ ପଡ଼ିବ, ସମସ୍ୟାର ସମାଧାନ କରିବାକୁ ପଡ଼ିବ।
ନମସ୍କାର, ମୁଁ ଗୌରବ ଉଦ୍ଗାତା। ମୁଁ ଏମଟେକ୍ କରୁଛି ଏଇଠି ଭୁବନେଶ୍ୱରରେ।